ରାଜପୁତ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ଦେଖିବାକୁ ମିଳୁଛି। ପାଟନା ପୋଲିସକୁ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ମୁମ୍ବାଇରେ ଥିବା ବିହାର ଏସ୍ଆଇଟି ଟିମ୍କୁ ଲିଡ୍ କରିବେ ପାଟନା ସିଟି ଏସ୍ପି ବିନୟ ତିୱାରୀ। ମାମଲାର ଅଧିକ ତଦନ୍ତ ପାଇଁ ସେ ଗତକାଲି ମୁମ୍ବାଇ ଗସ୍ତ କରିଛନ୍ତି। ତେବେ ମୁମ୍ବାଇରେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଛି ବିଏମ୍ସି। ବହୁତ ଅନୁରୋଧ ପରେ ଏସ୍ପିଙ୍କୁ ଜବରଦସ୍ତ କ୍ୱାରେଣ୍ଟାଇନରେ ଭର୍ତ୍ତି କରାଯାଇଥିବା ବିହାର ଡିଜି କହିଛନ୍ତି। ଆଇପିଏସ୍ ମେସ୍ରେ ନ ରଖି ତାଙ୍କୁ ଏକ ଗେଷ୍ଟ ହାଉସ୍ରେ ରଖାଯାଇଛି, ଯାହାକୁ ନେଇ ବିହାର ଡିଜି ଗୁପ୍ତେଶ୍ୱର ପାଣ୍ଡେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ପାଟନା ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ମିଳିଛି। ଜୁନ୍ 9ରୁ 13 ତାରିଖ ମଧ୍ୟରେ ସୁଶାନ୍ତଙ୍କ ଫୋନରେ 14ଟି ସିମ୍ ବଦଳାଯାଇଥିଲା। ସୁପରିକଳ୍ପିତ ଭାବରେ ସୁଶାନ୍ତଙ୍କ ଫ୍ଲାଟ୍ରେ ମଧ୍ୟ ଲାଗିଥିବା ସିସିଟିଭି ଫୁଟେଜକୁ ଗାୟବ କରିଦିଆଯାଇଛି। ଏହା ସହିତ ସୁଶାନ୍ତଙ୍କ ପୋଷ୍ଟମର୍ଟମକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ସାଧାରଣତଃ ସକାଳୁ ସନ୍ଧ୍ୟା ଭିତରେ ପୋଷ୍ଟମର୍ଟମ କରାଯାଇଥାଏ। ବିଶେଷ ପରିସ୍ଥିତିରେ ମାଜିଷ୍ଟ୍ରେଟଙ୍କ ଆଦେଶରେ ହିଁ ରାତିରେ ପୋଷ୍ଟମର୍ଟମ କରାଯାଏ, କିନ୍ତୁ ବାନ୍ଦ୍ରା ପୋଲିସ ଏହାକୁ ଖାତିର ନକରି ରାତି 1ଟାରେ ପୋଷ୍ଟମର୍ଟମ କରିଥିଲା। ଏହାଛଡ଼ା ମୁମ୍ବାଇ ପୋଲିସ ପକ୍ଷରୁ ଏସ୍ଆଇଟିକୁ କୌଣସି ସୁରକ୍ଷା ପ୍ରଦାନ କରାଯାଇ ନାହିଁ। ଟିମ୍ର ଜଣେ ସଦସ୍ୟ ଏକା ଅନେକ ଲୋକଙ୍କୁ ପଚରାଉଚରା କରୁଛନ୍ତି।